ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସ୍ୱାଗତ ଆମର ନୂଆ ବ୍ଲଗ୍କୁ। ଆଜି ସକାଳେ ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲୁ। ରମେଶ ଆଉ ସତ୍ୟବାନ, ମୁଁ, ତିନି ଜଣ ସବୁଦିନ ପରି। ମର୍ଣ୍ଣିଂ ୱାକ୍ କରୁ କରୁ ସେଇଠି ଟିକେ ଇଚ୍ଛା ହେଲା, ପଚାରିଲି ରମେଶକୁ, ଖଣ୍ଡଗିରି ଯିବା, ଉଦୟଗିରି ଯିବା, ଦେଖିଛ ନା ନାହିଁ? ଚାଲ, ପଳେଇ ଆସିଲୁ ଟିକେ ନାକୁ ଖଣ୍ଡଗିରି ଆଉ ଉଦୟଗିରି ଆଡ଼େ ମାଡ଼ି ଆସିଲୁ। ବର୍ତ୍ତମାନ ଆମେ ଉଦୟଗିରି ଭିତରେ ଟିକେଟ୍ କରି ସାରିଛୁ ଆଉ ପଶିକି ଏବେ ବସିଛୁ ଉଦୟଗିରି ଭିତରେ ଗୋଟେ ଗଛ ଛାଇରେ। ଆଉ କିଛି ସମୟ ପରେ ଘରକୁ ପଳେଇବୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଉଦୟଗିରି ଭିତରେ କ'ଣ କ'ଣ ଅଛି ଆଉ ରମେଶ କ'ଣ କ'ଣ ଦେଖିଛି ନା ନାହିଁ, ତାକୁ ସବୁ ବିଷୟରେ କହିବା। ରମେଶ ଏବେ ପାହାଡ଼ ଚଢ଼ୁଛି ଆମ ସହିତ ଦେଖିକି। ଚାଲ, ସମାନ। ଦେଖନ୍ତୁ ଉଦୟଗିରି ଭିତରର ଦୃଶ୍ୟ। ରମେଶ।
ଆଜ୍ଞା।
ଉଦୟଗିରି ଆଗରୁ କେବେ ଆସିନଥିଲ?
ନାଇଁ, ଆସିନି।
ଆଉ ତମ ତ ଜଙ୍ଗଲିଆ ଜାଗା।
ହଁ।
ଇଏ ସେଇ ଜଙ୍ଗଲ ପାହାଡ଼, ଆଉ କିଛି ଫରକ ତମକୁ ଲାଗୁନଥିବ। ବର୍ତ୍ତମାନ ଆମେ ଏଇନା ପାହାଡ଼ ଚଢ଼ୁଛୁ ସାଙ୍ଗମାନେ। ପାହାଚକୁ ଦେଖନ୍ତୁ କେମିତି ଜାଗାରେ ଆମେ ଆଗକୁ ଯାଉଛୁ। ସତ୍ୟବାନ।
ଆଜ୍ଞା।
ତମେ ଉଦୟଗିରି ଆସିନଥିଲ?
ଆସିଥିଲି।
କେତେ ଥର?
ଆସିଛି। ଖଣ୍ଡଗିରି ଯାତ୍ରା ଦେଖେ, କୋଣାର୍କ ଥରେ ଦେଖି ଆସିଥିଲି, ତାପରେ ସୁନାମହଲ ତିନି ଚାରି ଥର। ଖଣ୍ଡଗିରି ଯାତ୍ରା ହିଁ ଦେଖେ ଏଠି। ଯାତ୍ରା ପଡ଼ିଲେ ମୁଁ ପଳେଇ ଆସେ। ମଝିରେ ମଝିରେ ନାଚ ଦେଖୁ, ଦିନେ 2 ଦିନ ରହୁ, ତାପରେ ଯାଉ। ଆଉ ଏଇଠି ମାନେ 13ଟା 14ଟା ପାର୍ଟି ପଡ଼େ ତ କୁମ୍ଭ ମେଳାରେ, ସେଥିପାଇଁ ଟିକେ ଆମର
ପାହାଚ, ପାହାଚ ଦେଖିକି ଧୀରେ। ହଁ।
କମ୍ପିଟିସନ୍ ଚାଲେ।
ଧୀରେ ପାହାଚ।
ପାର୍ଟି ଭିତରେ କମ୍ପିଟିସନ୍ ଚାଲେ। ସେଥିପାଇଁ ଏଇଠି ଯେମିତି ନାଚ ହୁଏ ଗାଁ ଗହଳିରେ, ସେମିତି ନାଚ କରନ୍ତି ନାହିଁ। ଏଠି ସିସିଟିଭି କ୍ୟାମେରା ବି ଲାଗିଥାଏ। ଭଲ ମାନେ ଭଲ ନାଚିଲେ
ପାହାଚ।
ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ପୁରସ୍କୃତ କରନ୍ତି ପାର୍ଟି ପାର୍ଟି ଭିତରେ। ସେଥିପାଇଁ ଭଲ ଲାଗେ ନାଚ ଦେଖିବା ପାଇଁ।
ପାହାଚ।
ଆଉ ସେଇ ଟାଇମ୍ ତ ଗହଳିପୂର୍ଣ୍ଣ ବହୁତ ଥାଏ। ଏବେ ଟିକେ ବର୍ଷା ସିଜନ୍ ଯେହେତୁ ଆସିନାହାନ୍ତି ଲୋକ।
ପାହାଚ, ବଡ଼ ପାହାଚ।
ଆଉ
ପାହାଚ।
ଆମର ହେଉଛି ଉଦୟଗିରି ଖଣ୍ଡଗିରି ବିଷୟରେ ଐତିହାସିକ ଗୁମ୍ଫା ରହିଛି।
ପାହାଚ ଅଛି ଆଗରେ।
ସେ ବିଷୟରେ ଆମେ ଦେଖିବା ପାଇଁ ପାଇବା।
ପାହାଚ।
ଆଉ କେମିତି ଆଗରୁ ରାଜା ଅମଳରେ କେମିତି ଖୋଦିତ କରିକିରି, କେମିତି ଖୋଦିତ କରିଥିଲେ ଆମେ ଜାଣିନୁ, କିନ୍ତୁ ବହୁତ ସୁନ୍ଦର ଘର ବନେଇଛନ୍ତି। ଛୋଟ ଛୋଟ ଘର, ଯାହାକି ଆମେ ଆଗରୁ ଯେମିତି ବଡ଼ ବଡ଼ ପଥରରେ ବନଉଥିଲେ, ଏବେ କାହିଁ ଆମେ ବନେଇ ପାରିବାନି। ସେଇଭଳିଆ ପଥର ବି ଟେକି ପାରିବାନି। ବଢ଼ିଆ ଲାଗୁଛି ଦେଖିବା ପାଇଁ, ଇଣ୍ଟରେଷ୍ଟ ଭଲ ଲାଗୁଛି ସେଥିପାଇଁ। ଆଉ ରମେଶ ତ ଦେଖିପାରିବନି, ଖାଲି ଅନୁଭବ କରିପାରିବ ଯେ ଏମିତି ଅଛି କହିକି ଶୁଣିଲେ।
ସବୁଠୁ ଗୋଟେ ବଡ଼ କଥା ହେଲା ଯେ ଆଜ୍ଞା, ରମେଶ କୌଣସି ଜିନିଷ ତ ଦେଖିପାରିବନି, ତାକୁ ଆମେ ଆଣିଛୁ କ'ଣ ପାଇଁ? ତାକୁ ଥରେ ମୁଁ ପଚାରିଥିଲି ଯେ ରମେଶ, ଭୁବନେଶ୍ୱର କେଉଁ କେଉଁ ଜାଗା ବୁଲିଛ? ସେ କହିଥିଲା କି ଆମେ ବୁଲିଛୁ, ନନ୍ଦନକାନନ ଯାଇଛୁ। ମୁଁ କହିଲି, ନନ୍ଦନକାନନ ଯାଇଥିଲୁ, ତୁ ତ ଦେଖିପାରିବୁନି କିଛି, କେମିତି କ'ଣ ଜାଣିଲୁ ନନ୍ଦନକାନନ ଏ ବିଷୟରେ? ସେ କହିଲା, ମୁଁ ଫ୍ୟାମିଲି ସାଙ୍ଗରେ ଆସିଥିଲି ଛୋଟବେଳେ, ମୁଁ ଡଙ୍ଗାରେ ବସିଥିଲି, ମୋତେ ମୋ ଦିଦି କହୁଥିଲେ କି ଏଇଟା ପାଣି, ଏଇଟା ବାଘ ଏଇଠି ଅଛି, ଭାଲୁ ଏଇଠି ଅଛି, ଏଇଟା ଏମିତି ସବୁ ଯାହା ଦେଖିବା ଜିନିଷ ତା ଖାଲି କହୁଥିଲେ, ଆଉ ସେ ସେଇଟା ଶୁଣିକି ଅନୁଭବ କରୁଥିଲା। ସେଥିପାଇଁ ଆମେ ତାକୁ ଏଇଠିକି ଆଣିଛୁ। ଉଦୟଗିରି ବିଷୟରେ ସେ ତ ଜାଣିନି, କାରଣ ଆଗରୁ ଆସିନି, ଆଉ ସେଥିପାଇଁ ଯାହା କହିଲେ ସେ ବୁଝିବ। ତାକୁ ସବୁ ଜାଗା ବୁଲେଇକି ଗୋଟେ ଗୋଟେ କରି ଆମେ କହୁଛୁ। ଏଠି ଏମିତି ପାଣି ଅଛି। ଉଦୟଗିରିରୁ ତଳପଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଏମିତି ଆସିଲେ ଆଗକୁ ସେ ପାହାଚ ଚଢ଼ିକି ଏମିତି ପାଣି ଅଛି। ପାହାଡ଼ ଚାରିପଟ ଏମିତି ହେଇଛି, ଦେଖି ଦିଅନ୍ତୁ। ଆଉ ସିଆଡ଼େ ବୋଧେ କିଛି ବାଟ ନାହିଁ, ଆମକୁ ପୁଣି ବାଁକୁ ଯିବାକୁ ପଡ଼ିବ। ରମେଶ, ଗାଁରେ ଖଣ୍ଡଗିରି ଉଦୟଗିରି ବିଷୟରେ ଶୁଣିଥିଲ?
ନାଇଁ।
ମାନେ ଶୁଣିନ କାହାଠୁ?
ନାଇଁ।
ଓହୋ, ଦୁଇଟା ପାହାଡ଼ ଅଛି, ଗୋଟେ ପଟେ ଖଣ୍ଡଗିରି, ତା ଅପୋଜିଟ୍ରେ ଅଛି କ'ଣ, ଆର ପଟେ ଅଛି ଉଦୟଗିରି। ଚାରିପଟ ଜଙ୍ଗଲ, ତମର ଯେମିତି କେଉଁଝରରେ ଚାରିଆଡ଼େ ଜଙ୍ଗଲ, ସେମିତି ଜଙ୍ଗଲ ଆଉ ପାହାଡ଼ ଖାଲି ହେଲା। ଆଉ ଲୋକମାନେ ମଝିରେ ମଝିରେ ବୁଲୁଛନ୍ତି ଆମ ଭଳିଆ, ଟିକେଟ୍ କାଟିଛନ୍ତି, 25 ଟଙ୍କା ଟିକେଟ୍। କେବଳ ଗୋଟେ ଟିକେଟ୍ ଆମର ହେଲା, ଆଉ ଦୁଇ ଜଣଙ୍କର ଟିକେଟ୍ ହେଲାନି। ଧୀରେ ଧୀରେ ପଡ଼ିବ। ହଁ, ଏପଟେ ଏଇଠି ଦେଖାଉଛି। ରମେଶ, ଏଇଠି ଡାହାଣ ପଟେ ଅଛି ହାତୀ ଗୁମ୍ଫା, ସରି, ଗଣେଶ ଗୁମ୍ଫା। ହାତୀ ଅଛି, ଗଣେଶ ଗୁମ୍ଫା। ଆମେ ଏଇନା ଗଣେଶ ଗୁମ୍ଫା ସାମ୍ନାରେ ଅଛୁ। ଆମ ପଛପଟେ ଗଣେଶ ଗୁମ୍ଫା, ଗୁମ୍ଫା ଭଳିଆ ହେଇଛି ପଥରରେ। ତାପରେ ମୁଁ ଏଇଟା ଇଏ କରିକି ଦେଖାଉଛି।
ତୋ ପ୍ରେମରେ ଥିଲା କେତେ ଛଳନା, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ତୋ ପ୍ରେମରେ ଥିଲା କେତେ ଛଳନା, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ସେଇ କଥା ଆଜି କହିଦେବି ଯଦି, ସେଇ କଥା ଆଜି କହିଦେବି ଯଦି, ମୋ ପ୍ରେମରେ କଳଙ୍କ ଲାଗିବ। ତୋ ପ୍ରେମରେ ଥିଲା କେତେ ଛଳନା, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ମୋ ଭିତରେ ମୁଁ ଆଉ ନାହିଁ, ଯେବେଠୁ ତୋତେ ଭଲ ପାଇଛି। ତୁ ଭୁଲିଲୁ, ମୁଁ ଭୁଲି ନାହିଁ, ମୋ ଭଲ ପାଇବା ସେମିତି ଅଛି। ହୋ, ମୁଁ ଭୁଲିଲି।
କ'ଣ ହେଲା ବୁଲି? ନାଇଁ, ହଉ ହଉ, ଚାଲୁ। ସେଠୁ ମନେ ପଡ଼ିବ କି ଆଉ?
ଡବଲ ଭାଗ ତ ମନେ ପଡ଼ିଲା। ତୁ ଭୁଲ ଡବଲ, ତୁ ଭୁଲି ଡବଲ ଭାଗ ତ।
ଭୋକ ଲାଗିଲାଣି କି?
ନାଇଁ।
ଆମେ ଯୋଉଠି ବସିଛେ, ଏଇଟା ହେଉଛି ଗୋଟେ ଗୁମ୍ଫାଟେ, ମାନେ ପଥରକୁ କାଟିକି ଗୁମ୍ଫା କରାହେଇଛି, ମାନେ ଘର ଭଳିଆ ହେଇଛି ହେଲା।
ପାଣି ବି ଗଳିବନି ବର୍ଷା ଦିନେ, ଖରା ବାଜୁନି, ବଢ଼ିଆ ଲାଗୁଛି।
ଆମେ ଏଇନା ଚାଲିକି ଆସିଲେ ଟିକେ ଗରମ ଲାଗୁଛି, ନହେଲେ ପୁରା ଥଣ୍ଡା।
ଥଣ୍ଡା ଲାଗିବ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ଭାବି ନେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ଓ ଆଉ କିଛି ଦିନ ବଞ୍ଚିଯିବି।
ବଢ଼ିଆ ହେଲା।
ମୁଣ୍ଡ ବାଡ଼େଇବ। ଘର ପୁରା ଶୋଇବା।
ପୁରା ଥଣ୍ଡା ଲାଗିବ। ବଢ଼ିଆ ଥଣ୍ଡା ଲାଗିବ। ରମେଶ ଗୁମ୍ଫା ଭିତରେ ପଶିକି ଗୁମ୍ଫା କେମିତି ଜାଣୁଛି, ସତ୍ୟବାନ ତାଙ୍କୁ କହୁଛନ୍ତି।
ଛାତ ଘର ଦେଖ, ଉପର ପୁରା ଛାତ ପୁରା ହେଇଛି। ବଢ଼ିଆ ଘରଟା। ଏଇଟା ହେଉଛି, ଆଉ ଟିକେ ଆସିଲେ ଏଇଟା ହେଉଛି ଦୁଆର। ଦେଖ।
ଆରାମସେ ମୁଣ୍ଡ ବାଜିବ।
ଦେଖାଯାଉନି?
କେମିତି ଲାଗିଲା?
ଭଲ ଲାଗିଲା।
କେମିତି ହେଇଛି ଭିତରଟା?
ପୁରା ଛାତ ପରିକା ଲାଗୁଛି ପୁରା।
ତା ପଥରରେ ହେଇଛି।
ପଥରରେ ହେଇଛି। ଉପରଟା ପୁରା ଛାତ ପରିକା ହାତ ମାରିଲେ।
ହଁ, ପଥରରେ ହେଇଛି ସବୁ। ଇଏ ଖଣ୍ଡଗିରିର ଗୁମ୍ଫା, ଉଦୟଗିରିର ଗୁମ୍ଫା ଇଏ।
ପୁରା ଖୁସି ଦେଖିକିରି, ପୁରା ଖୁସି ଅନୁଭବ କରୁଛି। ଯାହା ରମେଶ ଏତେ ଦିନ ପରେ ବହୁତ ହସ ବାହାରିଛି ତା ମୁହଁରୁ ଦେଖିକିରି ବହୁତ।
ହୁଁ।
ରମେଶ, ଇଏ ଘରୁ ଗୋଟେ କିଣିଦଉନୁ। ରମେଶ ଏ ଗୁମ୍ଫାରୁ ଦୁଇଟା କିଣିବ କହିଲାଣି। ଆପଣମାନେ ଭଲ ପାଇବା ଆଶୀର୍ବାଦ ହେଲେ ସେ ଖଣ୍ଡଗିରି ଗୁମ୍ଫା ଭିତରେ ଦୁଇଟା ବଖରା କିଣିବ।
ରହିବ ତାପରେ ଆଉ।
ହଁ।
ଏଇଠି କବାଟ ଝରକା ଲଗେଇକି ରହିଯିବ ଆଉ ହବନି।
ଭଲ ଲାଗୁଛି, ବଢ଼ିଆ ଲାଗୁଛି ନା ନାଇଁ? ବର୍ଷା ହେବନି, ଖରା ହେବନି। ଆଉ ଗେଟ୍ ଲଗେଇବା ଦରକାର ନାହିଁ, ଆଗରେ ତ ସିକ୍ୟୁରିଟି ଭାଇନା ଅଛନ୍ତି ଆଉ। ରମେଶ ଭାଇ, ଖଣ୍ଡଗିରି ବୁଲିଲ, ଭଲ ଲାଗିଲା?
ଭଲ ଲାଗିଲା।
କ'ଣ କ'ଣ ଜାଣିଲ? କେମିତି ଗୁମ୍ଫା ଫୁମ୍ଫା ସବୁ ହେଇଛି ସବୁ ଜାଣିଲ ନା ଜାଣିଲ?
ହଁ, ଜାଣିଲି। କେବେ ବି ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
ଭଲ ଲାଗିଲା ଟି?
ଭଲ ଲାଗିଲା।
ସାଙ୍ଗମାନେ, ଏବେ ଆମର ଖଣ୍ଡଗିରି ବୁଲା ସରିଲା। ବର୍ତ୍ତମାନ ରମେଶ ଖଣ୍ଡଗିରି ବିଷୟରେ ଯାହା ଜାଣିବା କଥା, ଉଦୟଗିରି ବିଷୟରେ ଯାହା ଜାଣିବା କଥା ଆମେ ତାଙ୍କୁ କହିଲୁ ଆଉ ସେ ଅନୁଭବ ବି କଲେ। ଆଉ ଆପଣଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ, ଆମକୁ କମେଣ୍ଟରେ ଜଣାଇବେ। ଯେଉଁମାନେ ଫାଷ୍ଟ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମହାପ୍ରଭୁ ଆମକୁ ଦେଖୁଥିବା ଦର୍ଶକମାନଙ୍କର ମଙ୍ଗଳ କରନ୍ତୁ। ଆମେ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବୁ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।